ଉଦ୍ଧବ ସରକାରଙ୍କ ଉପରେ ବିପଦ ଘନେଇ ଆସିଛି। ରାଜ୍ୟସଭା ନିର୍ବାଚନ ପରେ ବିଧାନ ପରିଷଦ ନିର୍ବାଚନରେ ପୁଣି ମହାରାଷ୍ଟ୍ର ମେଣ୍ଟ ସରକାରଙ୍କୁ ଝଟକା ଲାଗିଛି। ରାଜ୍ୟର 26 ବିଧାୟକଙ୍କୁ ନେଇ ଦଳର ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଦେ ସୁରଟରେ ଅଛନ୍ତି, ଯାହାକୁ ନେଇ ମହାରାଷ୍ଟ୍ରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଏମ୍ଏଲ୍ସି ନିର୍ବାଚନର ମତାମତ ଆସିବା ପରେ ସୃଷ୍ଟି ହୋଇଛି ଏଭଳି ବିବାଦୀୟ ପରିସ୍ଥିତି। ଶିବସେନାର ବହୁ ସଂଖ୍ୟକ ବିଧାୟକ ଏହି ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ଏହି ବିଧାୟକମାନେ ଏବେ ଏକନାଥଙ୍କ ସହ ଗୁଜୁରାଟର ସୁରଟରେ ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଶିବସେନାକୁ ବଡ଼ ଝଟକା ଲାଗିଥିବା ବେଳେ କଂଗ୍ରେସ ତାର ସମସ୍ତ ବିଧାୟକଙ୍କୁ ଦିଲ୍ଲୀ ଡାକି ନେଇଛି। ଏହି ବିଦ୍ରୋହର ମୁଖ୍ୟ ଭୂମିକାରେ ଅଛନ୍ତି ଶିବସେନାର ବିଧାୟକ ଏକନାଥ ସିନ୍ଦେ। ବର୍ତ୍ତମାନ ସୁଦ୍ଧା ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ବିଧାନ ପରିଷଦ ନିର୍ବାଚନରେ ଶିବସେନାର କିଛି ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ଦଳର କ୍ଷତି ହୋଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ମହାରାଷ୍ଟ୍ରର 10 ସିଟ୍ ଉପରେ ବିଧାନ ପରିଷଦ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଥିଲା। ଏଥିରେ ବିଜେପିର 5 ଜଣ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଶିବସେନା ଓ ଏନ୍ସିପିର 2 ଜଣ ଲେଖାଏଁ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସୂଚନା ଅନୁସାରେ ଏକନାଥ ସିନ୍ଦେ ଦାବି କରୁଛନ୍ତି ଯେ ତାଙ୍କ ସପକ୍ଷରେ ଏବେ 26 ଜଣ ବିଧାୟକ ଅଛନ୍ତି। ଅନ୍ୟପଟେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବୈଠକ ଡାକିଛନ୍ତି। ଏଥିରେ ସମସ୍ତ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଦେଖିବାକୁ ଗଲେ ବର୍ତ୍ତମାନ ଶିବସେନାର 13ରୁ ଅଧିକା ବିଧାୟକ ଏକନାଥ ସିନ୍ଦେଙ୍କ ସହିତ ଅଛନ୍ତି। ଯଦି ମହାରାଷ୍ଟ୍ରରେ ଶିବସେନାର 15 ଜଣ ବିଧାୟକ ମେଣ୍ଟ ସରକାରଙ୍କ ସମର୍ଥନକୁ ପ୍ରତ୍ୟାହାର କରନ୍ତି, ତେବେ ସରକାର ଭୁଶୁଡ଼ି ପଡ଼ିବ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 144 ଆବଶ୍ୟକ। ହେଲେ ଉଦ୍ଧବ ସରକାରଙ୍କ ପାଖରେ 153 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଫଳରେ ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ମେଣ୍ଟ ସରକାରଙ୍କ ପାଖରେ ଶିବସେନାର 56, ଏନ୍ସିପିର 53 ଓ କଂଗ୍ରେସର 44 ଜଣ ବିଧାୟକ ରହିଛନ୍ତି। ଏନ୍ଡିଏ ପାଖରେ ବର୍ତ୍ତମାନ 113 ଜଣ ବିଧାୟକ ରହିଛନ୍ତି। ସରକାର ଗଠନ ପାଇଁ 144ଟି ସିଟ୍ ଆବଶ୍ୟକ। ଅନ୍ୟପଟେ ମହାରାଷ୍ଟ୍ର ବିଧାନସଭାରେ 288ଟି ସିଟ୍ ରହିଛି। ଏନ୍ଡିଏ ପାଖରେ ବର୍ତ୍ତମାନ ସୁଦ୍ଧା 113 ଜଣ ରହିଥିବା ବେଳେ ସରକାର ଗଠନ ପାଇଁ ଆଉ ମାତ୍ର 31 ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। ତେବେ ବାଗୀ ବିଧାୟକଙ୍କ ସଂଖ୍ୟା ସୂଚନା ଅନୁସାରେ 26 ରହିଛି। ତେବେ ବିଜେପି ସରକାର ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା ଏବେ ଅସମ୍ଭବ ଭଳି ପରିଲକ୍ଷିତ ହେଉଛି। କାରଣ ସଂଖ୍ୟା ଗରିଷ୍ଠତା ପାଇଁ ଛୋଟ ଦଳଗୁଡ଼ିକରୁ ଜିତିଥିବା ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। ଅନ୍ୟପଟେ ବିଜେପି ଏବେ ହାତେ ମାପି ଚାଖଣ୍ଡେ ଚାଲୁଛି। କାରଣ ପୂର୍ବରୁ ଅଜିତ ପାୱାରଙ୍କ ପାଇଁ ଦଳକୁ ଲୋକ ହସା ହେବାକୁ ପଡ଼ିଥିଲା। ବିଜେପି ସରକାର ଗଠନ କରିବା ପାଇଁ ଦେବେନ୍ଦ୍ର ଫଡନାଭିସ୍ ଅଜିତଙ୍କୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେଲେ ସବୁ କିଛି ପାଣିରେ ପଡ଼ିଗଲା। ବହୁମତ ସାବ୍ୟସ୍ତ କରିନପାରି ବିଜେପି ସରକାର ଗଠନ କରିପାରିନଥିଲା। ଏବେ ସେଇ ଭୟ ବିଜେପିକୁ ଘାରିଛି। ଏହାରି ମଧ୍ୟରେ ନୂଆ ଟ୍ୱିଷ୍ଟ ଆସିବା ପରେ ବିଜେପି ପୁଣି ଫାଇଦା ନେବାକୁ ରଣନୀତି ପ୍ରସ୍ତୁତ କରୁଥାଇପାରେ। କାରଣ ରାଜ୍ୟସଭା ନିର୍ବାଚନ ଓ ବିଧାନ ପରିଷଦର ନିର୍ବାଚନଠାରୁ ନିଜର ଅସନ୍ତୋଷ ଜାହିର କରି ଆସୁଛନ୍ତି ଏକନାଥ ସିନ୍ଦେ। 2019ରେ ସିନ୍ଦେ ବିଧାୟକ ଦଳର ନେତା ଭାବେ ଦାୟିତ୍ୱ ତୁଲାଉଥିଲେ। ଶିବସେନା ତରଫରୁ ସିନ୍ଦେକୁ ଗତ କିଛି ଦିନ ହେବ କଣଠସା କରିଦିଆଯାଇଥିଲା। ଏହି ଅସନ୍ତୋଷ କ'ଣ ଶିବସେନା ପାଇଁ ମହଙ୍ଗା ପଡ଼ିବ ନା ବିଜେପି ଏହାର ଫାଇଦା ନେବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।